ହାଇ ଗାଇସ୍, ବହୁତ ଦିନ ହେଲାଣି ମୁଁ କିଛି ଭିଡ଼ିଓ ପୋଷ୍ଟ କରିପାରୁନି ଆଉ ତା'ର ରିଜନ୍ ବି ଆପଣମାନେ ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ। ୟେସ୍, କିଛି ସପ୍ତାହ ଆଗରୁ I was Covid positive. ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ମୋର ଏଇ କୋଭିଡ଼ର ଯାହା ବି ଜର୍ଣ୍ଣି, କେମିତି ମୋତେ ଆଫେକ୍ଟ ହେଲା, କେଉଁଠି ମୁଁ ଚେକଅପ୍ କରେଇଲି, ପ୍ଲସ୍ କେମିତି ରିକଭର୍ ହେଲି, ତ ସେସବୁ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ କମିଂ ଭିଡ଼ିଓରେ ଯେଉଁମାନେ କୋଭିଡ଼ ପଜିଟିଭ୍ ଅଛନ୍ତି, ମାଇଲ୍ଡ ସିମ୍ପଟମ୍ସ ଅଛି, ଆଉ ଯେଉଁମାନେ ହୋମ୍ ଆଇସୋଲେସନରେ ଅଛନ୍ତି, ତ ସେମାନେ ନିଜକୁ କେମିତି କେୟାର କରିବେ, କ'ଣ ଖିଆପିଆ କରିବେ, କେମିତି ନିଜକୁ ସାଫ ସୁତୁରା ରଖିବେ, ତ ତା ବିଷୟରେ ଆମେ ନେକ୍ସଟ ଭିଡ଼ିଓରେ କଥା ହେବା। ତ ମୁଁ ବେଶୀ ବାହାରେ ବୁଲାବୁଲି କରେନି, ବଟ୍ ମଝିରେ କ'ଣ ହେଲା, 2-3 ଦିନ ଟିକେ ବାହାରେ ବେଶୀ ବୁଲାବୁଲି କରିଦେଇଥିଲି, ପ୍ଲସ୍ ତା ସାଙ୍ଗରେ ଷ୍ଟ୍ରିଟ୍ ଫୁଡ଼୍ ବି କିଛି ଖାଇ ଦେଇଥିଲି। ତ ଘରକୁ ଆସିଲା ପରେ ଗୋଟେ ଦିନ ଗଲା, 2 ଦିନ ଗଲା, ଥର୍ଡ଼ ଦିନ ଯେତେବେଳେ ହେଲା, ଥର୍ଡ଼ ଦିନ ରାତିରେ ମୋତେ ଟିକେ ଅନଇଜି ଫିଲ୍ ହେବା ଷ୍ଟାର୍ଟ ହେଲା। ତ ମୁଁ ଭାବିଲି କି ହଁ, ବୋଧେ ବେଶୀ ବୁଲାବୁଲି କରିଦେଲି, ତ ସେଇଥିପାଇଁ ଟିକେ ଅଜିବ ଫିଲ୍ ହେଉଛି, ତ ଶୋଇପଡ଼ିଲି। ବଟ୍ ସକାଳେ ଯେତେବେଳେ ଉଠିଲି, ସେତେବେଳେ ଟିକେ ମାନେ ଦେହ ବେଶୀ ଖରାପ ହେଇଯାଇଥିଲା, ଟିକେ ଅନଇଜି ଫିଲ୍ ହେଉଥିଲା। ଯେମିତି ଜ୍ୱର ଆସିବା ଆଗରୁ ଷ୍ଟାର୍ଟିଂରେ କେମିତି ଗୋଟେ ଲାଗେ ନା, ସେମିତି ଫିଲ୍ ହେଉଥିଲା। ତାପରେ ମୁଁ ଇଗ୍ନୋର କଲି, ମୁଁ କହିଲି ହଁ, ଠିକ୍ ହେଇଯିବ। ବଟ୍ ଯେତେବେଳେ ଆଫ୍ଟରନୁନ୍ ଟାଇମ୍ ଆସିଲା, ସେତେବେଳେ ଟେମ୍ପରେଚର୍ ଟିକେ ବଢ଼ିବା ପାଇଁ ଲାଗିଯାଇଥିଲା, ପ୍ଲସ୍ ତା ସାଙ୍ଗରେ ବଡି ବି ପେନ୍ ହେବା ଷ୍ଟାର୍ଟ ହେଇଯାଇଥିଲା, ମେନଲି କରି ଜଏଣ୍ଟସ୍, ବଡ଼ିର ଯାହା ବି ଜଏଣ୍ଟସ୍ ଅଛି। ତ ତାପରେ ମୁଁ କହିଲି ନା, ଇଗ୍ନୋର କଲେ ଚଳିବନି। ତାପରେ ମୁଁ ଘରେ ଜଣେଇଲି କି ମୋତେ ଏମିତି ଏମିତି ଫିଲ୍ ହେଉଛି। ତ ତାପରେ ଘରେ କହିଲେ ହଉ ଠିକ୍ ଅଛି, ଯିବା ଡକ୍ଟରଙ୍କୁ ଚେକଅପ୍ କରିକି ମେଡ଼ିସିନ ଆଣିବା। ତ ତା ପରଦିନ ଆମ ସେକ୍ଟରରେ ଗୋଟେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛି, ନୂଆ ଖୋଲିଛି, ତ ସେଇଠିକୁ ଗଲୁ ବାପାଙ୍କ ସହିତ। ତ ସେଇଠି ଯାଇକି ଡକ୍ଟର ଚେକଅପ୍ କରେଇଲୁ। ତ ନର୍ମାଲି ଭାଇରାଲ୍ ଫିଭର ଭାବିକି ସେ ଫିଭରର, ଜ୍ୱରର ମେଡ଼ିସିନ, ବଡି ପେନ୍ର ମେଡ଼ିସିନ, ଏଗୁଡ଼ା ସବୁ ନର୍ମାଲି ଦେଲେ। ତ ମେଡ଼ିସିନ ନେଇକି ଆସିଲି, ଗୋଟେ ଦିନ ଖାଇଲି, କିଛି ଆସର ନାହିଁ। ଜ୍ୱର ଯେଉଁଠି ଗୋଟେ ଦିନରେ ଦୁଇଥର, ମାନେ ଜ୍ୱର ଏମିତି ହେଉଥିଲା କି ଆସୁଥିଲା ଯାଉଥିଲା, ଆସୁଥିଲା ଯାଉଥିଲା, ଏଇ ଟାଇପ୍ର। ତ ସେ ମେଡ଼ିସିନ ଖାଇଲା ପରେ କିଛି ଏଫେକ୍ଟ ନାହିଁ, ଦେହ ଆହୁରି ଖରାପ ହେବା ଷ୍ଟାର୍ଟ ହେଇଥିଲା। ତାପରେ ମୁଁ ଘରେ କହିଲି କି ନା, ମେଡ଼ିସିନ କିଛି କାମ କରୁନି, ଆଉ ଆଉଥରେ ଯିବା, ଡକ୍ଟରଙ୍କୁ କହିବା କି ଏମିତି ଏମିତି। ତ ଘରେ କହିଲେ ହଉ ଠିକ୍ ଅଛି। ତ ତାପରେ ଫେର ଆଉଥରେ ଗଲୁ ତା ପରଦିନ ଡକ୍ଟର ପାଖକୁ, କହିଲୁ କି ଏମିତି ଏମିତି ଜ୍ୱର କମିବା ପାଇଁ ନାଁ ହିଁ ନେଉନି ଆଉ ଦେହ ବେଶୀ ଖରାପ ଲାଗୁଛି। ତାପରେ ଡକ୍ଟର କହିଲେ ହଉ ଠିକ୍ ଅଛି, ବ୍ଲଡ଼ ଟେଷ୍ଟଟା କରିବା। ତାପରେ ବ୍ଲଡ଼ ଟେଷ୍ଟଟା ବି ଆମେ କଲୁ। ବ୍ଲଡ଼ ଟେଷ୍ଟ କରିସାରିଲା ପରେ, ଡକ୍ଟରକୁ ରିପୋର୍ଟ ଦେଖାଇ ସାରିଲା ପରେ ସେ କହିଲେ କି ନାଇଁ, ମ୍ୟାଲେରିଆ କି ଟାଇଫଏଡ଼୍ ତାର ସିମ୍ପଟମ୍ସ କିଛି ନାହିଁ, ଆଉ ଗୋଟେ କାମ କର, ମୁଁ ତୁମକୁ ଅଲଗା ମେଡ଼ିସିନ ଦେଉଛି, ସେଇଗୁଡ଼ା ଖାଇବା ଚାଲୁ କର। ତ ତାପରେ ଫେର ମେଡ଼ିସିନ ସେ ଆଉ କିଛି ଏକ୍ସଟ୍ରା ଦେଲେ, ନେଇକି ଆସିଲୁ ଘରକୁ, ତ ସେଇଗୁଡ଼ା ଖାଇଲୁ। ତ ଗୋଟେ ଦିନ ସେଇଟା ଖାଇସାରିଲା ପରେ ତାର ବି କିଛି ଅସର ନାହିଁ। ତ ତାପରେ ମୁଁ କହିଲି କି ନାଇଁ, ଜ୍ୱର ବହୁତ ହି ବେଶୀ ହେଉଛି, ଟଲରେଟ୍ କରି ହେଉନି। ତ ଫେର ଡକ୍ଟର ପାଖକୁ ଗଲୁ। ତ ସେ କହିଲେ ହଉ ଠିକ୍ ଅଛି, ଗୋଟେ କାମ କର, ଆଉ ତୁମେ ଯାଇକି କୋଭିଡ଼ ଟେଷ୍ଟଟା କର। ତ ସେ ପ୍ରେସକ୍ରିପସନ୍ରେ ଲେଖିଦେଇଥିଲେ କୋଭିଡ଼ ଟେଷ୍ଟ ପାଇଁ। ତ ଆମେ କହିଲୁ ହଉ ଠିକ୍ ଅଛି। ତା ପରଦିନ ଫେର ସକାଳୁ ଉଠିକି ରେଡ଼ି ହେଇକି ଆମେ ଗଲୁ କୋଭିଡ଼ ଟେଷ୍ଟ କରିବା ପାଇଁ ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, RGH। Rourkela ଲୋକ ଜାଣିପାରୁଥିବେ ସେ ହସ୍ପିଟାଲ। ତ ସକାଳୁ ଉଠିକି ଯିବାଟା, ଯେତେବେଳେ ଦେହ ଖରାପ ଥିବ, ବଡ଼ିରେ ଟେମ୍ପରେଚର୍ ଥିବ, ଆଉ ସେତେବେଳେ ସକାଳୁ ଉଠିକି ଏତେ ଦୂର ଯିବାଟା ପସିବଲ୍ ଲାଗୁନଥିଲା। ବଟ୍ ଯେମିତି ସେମିତି ଉଠିକି ଆମେ ଗଲୁ ବାପାଙ୍କ ସହିତ RGH ଗଲୁ। ସେଦିନ ଥିଲା ସଣ୍ଡେ, ମୋତେ ଭଲ ଭାବରେ ମନେ ଅଛି। ତ ସେଦିନ ଗଲୁ ଆରାଉଣ୍ଡ 9ଟା, ସକାଳ 9ଟା ବେଳକୁ ପହଞ୍ଚିଲୁ ସେଇଠି। ସେଇଠି ପହଞ୍ଚିଲା ପରେ ତାପରେ ଦେଖିଲୁ ଯେ ଏତେ ଭିଡ଼ ନଥିଲା। ତାପରେ ଗଲୁ ସେଇଠି ରେଜିଷ୍ଟ୍ରେସନ୍ କରିକି ପ୍ରେସକ୍ରିପସନ୍ ନେଇକି ଡକ୍ଟରଙ୍କୁ ଦେଖିବା ପାଇଁ ଲାଇନ୍ରେ ଲାଗିଲୁ। ଆଉ ଯେତେବେଳେ ଡକ୍ଟର ପାଖକୁ ଗଲି, ଡକ୍ଟର ପଚାରିଲେ କ'ଣ କେମିତି କ'ଣ ଲାଗୁଛି। ତ ଯାହା ଯାହା ମୋର ସିମ୍ପଟମ୍ସ ଥିଲା ସେଗୁଡ଼ା ସବୁ ମୁଁ ବତେଇଲି। ତାପରେ ଡକ୍ଟର କହିଲେ ହଉ ଠିକ୍ ଅଛି, ତୁମକୁ ତ ସିର୍ଫ ଜ୍ୱର ଅଛି, ବଡି ପେନ୍ ହେଉଛି, ତ ତୁମେ କୋଭିଡ଼ ଟେଷ୍ଟ କାହିଁ କରିବ? ତାପରେ ମୁଁ କହିଲି କି ନାଇଁ ସାର୍, ମୋତେ କୋଭିଡ଼ ଟେଷ୍ଟ କରିଦେବାର ଅଛି, ଆଟଲିଷ୍ଟ ଗୋଟେ ଶାନ୍ତି ମିଳିବ କି ନାଇଁ ମୋତେ କୋଭିଡ଼ ନାହିଁ ବୋଲିକି। ତାପରେ ସେ କହିଲେ ହଉ ଠିକ୍ ଅଛି। ସିଏ ବି ପ୍ରେସକ୍ରିପସନ୍ରେ ଲେଖିଦେଲେ ଆଉ କୋଭିଡ଼ ଟେଷ୍ଟ କରିବା ପାଇଁ। ତ ତାପରେ ଯେତେବେଳେ ମୁଁ ଗଲି କୋଭିଡ଼ ଟେଷ୍ଟ କରିବା ପାଇଁ, ତ ସେଇଠି ସେଇଦିନ ସଣ୍ଡେ ଥିଲା, ତ ସେଇଦିନ ହାଫ୍ ଡେ ଥିଲା, ତ ସେଇଦିନ ବନ୍ଦ ହେଇଯାଇଥିଲା ସେଇ ସେଣ୍ଟର। ତ ତାପରେ ମୋତେ କହିଲେ କି ଆଜି ତ ହାଫ୍ ଡେ ଅଛି, ତୁମେ କାଲି ସକାଳେ ଆସ। ତା ପରଦିନ ଫେର ସକାଳୁ ଉଠିକି, ସେଦିନ ମଣ୍ଡେ ପୁରା ସକାଳ, ସେ କହିଲେ କି 8:30ରେ ଟେଷ୍ଟ କରିବା ଷ୍ଟାର୍ଟ ହେଉଛି। ତ ଆମେ ପୁରା ଜଲ୍ଦି ଆସିକି ପହଞ୍ଚି ଯାଇଥିଲୁ RGH। ସେଇଦିନ ଯେତେବେଳେ RGH ମୁଁ ପହଞ୍ଚିଲି, ମାନେ ଅଜସ୍ର ଭିଡ଼ ହସ୍ପିଟାଲରେ। ଏମିତି ଲାଗୁଥିଲା କି ଦୁର୍ଗା ପୂଜାର ମେଳା ଲାଗିଛି ସେଇଠି। ଯେଉଁଠି ମୁଁ ରେଜିଷ୍ଟ୍ରେସନ୍ କରିଥିଲି, ଯେଉଁଠି ମୋତେ ସ୍ଲିପ୍ ଦେଇଥିଲେ, ସେଇଠି ତ ଭାଇ ଲମ୍ବା ଲାଇନ୍। ମାନେ ମୋତେ ଲାଗୁଛି କି ଯେଉଁମାନେ ସକାଳେ ଛିଡ଼ା ହେଇଥିବେ, ସେମାନେ ଖରାବେଳେ ଯାଇକି ତାଙ୍କର ପାଳି ପଡ଼ିଥିବ ଡକ୍ଟର ଚେକଅପ୍ ପାଇଁ। ତ ଭଲ ହେଲା କି ମୁଁ ସଣ୍ଡେ ଦିନ ଅଧା କାମ ସାରି ଦେଇଥିଲି। ତାପରେ ଫେର ମୁଁ ଡାଇରେକ୍ଟ ଗଲି ଯେଉଁଠି କୋଭିଡ଼ ସେଣ୍ଟର, ଯେଉଁଠିକି ଟେଷ୍ଟ କରାହେଉଥିଲା। ସେଇଠି ବି ସକାଳେ ପହଞ୍ଚିଲା ବେଳକୁ ସେଇଠି ବି ଲମ୍ବା ଲାଇନ୍ ଲାଗିଛି। ତ ମୁଁ କହିଲି ହଉ ଠିକ୍ ଅଛି। ତାପରେ ସେମିତି ଦେହ ପୁରା ଜ୍ୱର ଥିଲା, କମଜୋର କମଜୋର ଫିଲ୍ ହେଉଥିଲା, ପ୍ଲସ୍ ଗୋଡ଼ ହାତ ପେନ୍ ବି ହେଉଥିଲା। ତ ଯାଇକି ଲାଇନ୍ରେ ଲାଗିଲି। ବାପା ଯାଇଥିଲେ ମୋ ସହିତ। ତ ବାପା କହୁଥିଲେ କି ତୁ ଗୋଟେ କାମ କର, ତୁ ଚେୟାରରେ ବସେ ଆଉ ମୁଁ ଲାଇନ୍ରେ ଛିଡ଼ା ହେଉଛି, ଯେତେବେଳେ ଆସିବ ତୁ ଆସି ଲାଇନ୍ ଦେଇଦେବୁ। ତାପରେ ମୁଁ ଦେଖିଲି କି ଯେଉଁମାନେ କୋଭିଡ଼ ଟେଷ୍ଟ କରିବା ପାଇଁ ଆସୁଛନ୍ତି ସେଇ ସେଣ୍ଟରକୁ, ଆଉ ଯେଉଁ ରିପୋର୍ଟ ବାହାରୁଛି, ମାନେ 10 ଜଣଙ୍କ ଯେଉଁ ରିପୋର୍ଟ ଆସୁଛି, ତା ଭିତରୁ 4 ଜଣ 5 ଜଣଙ୍କର ପଜିଟିଭ୍ ହିଁ ଆସୁଛି ରିପୋର୍ଟ, ମ୍ୟାକ୍ସିମମ୍ ଜଣଙ୍କର। ତ ମୋତେ ଡାଉଟ୍ ହେଲା କି ଲାଇନ୍ରେ ବି ଯେଉଁମାନେ ଅଛନ୍ତି, ହୁଏତ ତା ଭିତରୁ କେତେ ଜଣଙ୍କର ପଜିଟିଭ୍ ଥିବ। ତ ଯଦି ତାଙ୍କ ମଝିରେ ମୋ ବାପାଙ୍କୁ ଛିଡ଼ା କରେଇବି, ତ ହୁଏତ ବାପାଙ୍କୁ ବି ଆଫେକ୍ଟ ହେଇପାରିବ, ଆଉ ତାଙ୍କ ଦେହ ଖରାପ ହେଲେ ତ ଆହୁରି ଅସୁବିଧା ହେଇଯିବ। ତ ସେଇଥିପାଇଁ ମୁଁ କହିଲି କି ନାଇଁ, ତୁମେ ଗୋଟେ ସାଇଡ଼୍ରେ ବସ, ମୁଁ କଷ୍ଟମଷ୍ଟେ ଛିଡ଼ା ହେଇଯାଉଛି। ତ ସେମିତି କଲି, ଲଗଭଗ ଲାଇନ୍ରେ ଦେଢ଼ ଘଣ୍ଟା ଛିଡ଼ା ହେଲି। ଛିଡ଼ା ହେଲା ପରେ ମୋ ପାଳି ପଡ଼ିଲା। ତାପରେ ପ୍ରେସକ୍ରିପସନ୍ ଦେଲି, ଆଉ ସେ ମୋତେ ପଚାରିଲେ କି କେଉଁ ଟେଷ୍ଟ କରେଇବ। କ'ଣ କି ଦୁଇ ଟାଇପ୍ର ଟେଷ୍ଟ ଥାଏ, ଗୋଟେ ଥାଏ ରାପିଡ଼ ଆଣ୍ଟିଜେନ୍ ଟେଷ୍ଟ ଆଉ ଗୋଟେ ଥାଏ RT-PCR test. ତ ମୁଁ ଦେଖିଲି ଯଦି ମୁଁ RT-PCR test କରିବା ପାଇଁ ଯାଉଛି, ତ ଲୋକଙ୍କ ଭିଡ଼ ବହୁତ ଅଛି, ମୋତେ ରିପୋର୍ଟ ଲେଟ୍ରେ ମିଳିବ, ସାଙ୍ଗେ ସାଙ୍ଗେ ମିଳିବନି। ତାପରେ ମୁଁ ଡିସାଇଡ଼୍ କଲି କି ନାଇଁ, ମୁଁ ରାପିଡ଼ ଆଣ୍ଟିଜେନ୍ ଟେଷ୍ଟ କରେଇବି। ତ ସେ କହିଲେ ଠିକ୍ ଅଛି। ତାପରେ ଦେଇ ସାରିଲା ପରେ ତାପରେ ଫେର ଭିତରକୁ ଗଲି। ସେଇଠି ତାପରେ ସାମ୍ପଲ୍ ନେଲେ। ତାପରେ ମୁଁ ସେଇଠି ପଚାରିଲି କି କେତିକି ଟାଇମ୍ ଭିତରେ ରିପୋର୍ଟ ମିଳିବ। ତ ସେ କହିଲେ କି ଏଇ ଅଧଘଣ୍ଟା ଭିତରେ ରିପୋର୍ଟ ମିଳିଯିବ। ତାପରେ ଫେର ବାହାରକୁ ବାହାରିକି ମୁଁ ସେଇଠି ୱେଟ୍ କଲି। ତ ଲଗଭଗ 20ରୁ 25 ମିନିଟ୍ ପରେ ତାପରେ ରିପୋର୍ଟ ଆସିଲା। ତ ଯାଇକି ଯେତେବେଳେ ରିପୋର୍ଟ ଦେଖିଲି, ତ ସେଇଠି ଲେଖା ହେଇଥିଲା କି କୋଭିଡ଼ ପଜିଟିଭ୍ କହିକି। ତ ତାପରେ ଆସିକି ବାପାଙ୍କୁ କହିଲି କି ଏମିତି ଏମିତି କୋଭିଡ଼ ପଜିଟିଭ୍ ଅଛି। ତ ତାପରେ ବାପା କହିଲେ ହଉ ଠିକ୍ ଅଛି। ତାପରେ ଯାଇକି ଆମେ ଆଉ ଥରେ ପଚାରିଲୁ କି ଏବେ ନେକ୍ସଟ କ'ଣ କରିବାର ଅଛି। ତ ତାପରେ ସେଇଠି ଆମକୁ କହିଲେ ତୁମେ ଗୋଟେ କାମ କର, ତୁମେ ଶାନ୍ତି ମେମୋରିଆଲ ହସ୍ପିଟାଲ ଯାଅ, ଆଉ ସେଇଠି ମେନଲି କରିକି ଯେଉଁମାନେ କୋଭିଡ଼ ପଜିଟିଭ୍ ହେଉଛି, ଯେଉଁମାନେ କୋଭିଡ଼ ପଜିଟିଭ୍ ଅଛନ୍ତି, ସେମାନଙ୍କର ସେଇଠି ଚେକଅପ୍ ହୁଏ ଆଉ ମେଡ଼ିସିନ ବି ମିଳେ। ତ ଫେର ଯେମିତି ସେମିତି RGHରୁ ବାହାରିଲୁ ଆଉ ସେଇଦିନ ହିଁ ଡାଇରେକ୍ଟ ପହଞ୍ଚିଗଲୁ ଶାନ୍ତି ମେମୋରିଆଲ ହସ୍ପିଟାଲ। ତ ମେନଲି ସେଇଟା କୋଭିଡ଼ ପେସେଣ୍ଟ ପାଇଁ ସେଇଟା ଆରେଞ୍ଜମେଣ୍ଟ ସବୁ କରାହେଇଥିଲା। ଫର୍ଷ୍ଟ ସେଇଟା RGHରେ ଥିଲା, ବଟ୍ ନର୍ମାଲ ଲୋକଙ୍କ ସେଫ୍ଟି ପାଇଁ ସେଇଟାକୁ ସିଫ୍ଟ କରାହେଇଯାଇଥିଲା ଶାନ୍ତି ମେମୋରିଆଲ ହସ୍ପିଟାଲକୁ। ତ ତାପରେ ଆମେ ସେଇଠି ଗଲୁ। ସେଇଠି ଗଲା ପରେ ସେଇଠି ସିର୍ଫ ଯେଉଁମାନେ ପଜିଟିଭ୍ ଅଛନ୍ତି ସେମାନେ ହିଁ ଭିତରକୁ ଯାଇପାରିବେ। ତ ତାପରେ ସେଇଠି ଆମେ ଗେଟ୍ ପାଖରେ ନମ୍ବରିଂ ସିଷ୍ଟମ୍ ଥିଲା, ଟୋକେନ୍ ଟାଇପ୍ର, ତ ସେଇଠି ନମ୍ବର ନେଲୁ। ତାପରେ ହସ୍ପିଟାଲ ଭିତରକୁ ଗଲୁ। ତାପରେ ମୋତେ ଲାଗୁଥିଲା କି ହଁ, ହସ୍ପିଟାଲରେ ନର୍ମାଲ 10 ଜଣ 15 ଜଣ ଏମିତି ନର୍ମାଲ ଲୋକ ଥିବେ। ତ ଯେତେବେଳେ ମୁଁ ଏଣ୍ଟର କଲି ହସ୍ପିଟାଲରେ, ପୁରା ସବୁଆଡ଼େ ଭିଡ଼, ଆଉ ଯେତେ ଜଣ ଥିଲେ ସମସ୍ତେ କୋଭିଡ଼ ପଜିଟିଭ୍। ବଟ୍ ଯେମିତି ସେମିତି କରି ସେଇଠି ସାଇଡ଼୍ରେ ଛିଡ଼ା ହେଇକି ତାପରେ ଯେତେବେଳେ ମୋ ନମ୍ବର ଆସିଲା, ତାପରେ ଗଲି କାଉଣ୍ଟରକୁ। ସେଇଠି ପ୍ରେସକ୍ରିପସନ୍, ତାପରେ ମୋ ଯେଉଁ ରିପୋର୍ଟ ଥିଲା ସେଇଟା ଦେଲି। ତ ସେମାନେ ସବୁ ରେଜିଷ୍ଟ୍ରେସନ୍ କଲେ। କରି ସାରିଲା ପରେ ଆଉ ଜଣେ ନର୍ସ ଆସିଲେ, ପୁରା PPE kit ପିନ୍ଧିକି ଥିଲେ ସିଏ। ତ ମୋର ପ୍ରେସକ୍ରିପସନ୍ ନେଇକି ମୋତେ ଡାକିକି ନେଇକି ଗଲେ ଡକ୍ଟର ପାଖକୁ। ଆଉ ସେଇଠି ଭିତରକୁ ଗଲି। ତାପରେ ଡକ୍ଟର ପାଖରେ ସବୁ ମୋର ଚେକଅପ୍ ହେଲା, ମାନେ blood pressure, oxygen level, heart beat, ତ ଯାହା ଯାହା ଚେକ୍ କରାଇବାର ଥାଏ ସେଗୁଡ଼ା ସବୁ ଚେକ୍ ହେଲା। ତାପରେ ଡକ୍ଟର ମୋତେ ପଚାରିଲେ କି ତୁମର କ'ଣ କ'ଣ ସବୁ ସିମ୍ପଟମ୍ସ ଅଛି, କ'ଣ ଲାଗୁଛି ତୁମକୁ? ତାପରେ ମୁଁ ବତେଇଲି କି ଏମିତି ଏମିତି ଅଛି। ତ ମୋର ଯାହା ସିମ୍ପଟମ୍ସ ଥିଲା, ସେଇଟା ମୁଁ ଆପଣଙ୍କୁ କହୁଛି। କୋଭିଡ଼ରେ ନା ମୋତେ ଥଣ୍ଡା ହେଇଥିଲା, ନା ମୋତେ ଛିଙ୍କ ହେଇଥିଲା, ନା କିଛି କଫ୍ ହେଇଥିଲା, ମାନେ ଥଣ୍ଡାର କିଛି ନାହିଁ। ମ୍ୟାକ୍ସିମମ୍ଟା ହେଇଥିଲା ଜ୍ୱର ହେଉଥିଲା, ଦିନରେ ତିନିଥର ଚାରିଥର ଯାଉଥିଲା ଆସୁଥିଲା ଏମିତି ଜ୍ୱର। ପ୍ଲସ୍ ତା ସହିତ ବଡ଼ି ପେନ୍ ହେଉଥିଲା। ବଡ଼ି ପେନ୍ ହେବା ସହିତ ଆଇଜ୍ର ଏଇ ସାଇଡ଼୍ ଗୁଡ଼ା ମାନେ ଜଳୁଥିଲା, ବର୍ଣ୍ଣିଂ ସେନ୍ସେସନ୍ ଥିଲା। ଆଉ ତାପରେ ପେଟ ବହୁତ ଗରମ ହେଇଯାଇଥିଲା ମୋର। ପେଟ ଗରମ ହେଇକି ଆଉ ବେଶୀ କିଛି ଖାଇପାରୁନଥିଲି, ତ ତାପରେ ପେଟ ଗ୍ୟାସ୍ ବି ହେଇଯାଇଥିଲା। ତ ଏଇସବୁ ସିମ୍ପଟମ୍ସ ଥିଲା, ଡକ୍ଟରଙ୍କୁ ବତେଇଲି। ଆଉ ଗୋଟେ ଜିନିଷ ଭଲ ଲାଗିଲା କି ବାକି ଡକ୍ଟରମାନଙ୍କଠୁ ସେଇଠି ଟିକେ ଭଲ ଶୁଣୁଛନ୍ତି। ତ ତାପରେ ସବୁ ସିମ୍ପଟମ୍ସ କହିସାରିଲା ପରେ ତାପରେ ସେ ସବୁ ମେଡ଼ିସିନ ପ୍ରେସକ୍ରାଇବ୍ କଲେ। ତାପରେ ମୋତେ କହିଲେ କି ଆଉ ଟାଇମଲି ମେଡ଼ିସିନ ଖାଅ, ପାଣି ବହୁତ ପିଇବ ଆଉ ରେଷ୍ଟ କରିବ ପୁରା, ଆଉ ଜଲ୍ଦି ଠିକ୍ ହେଇଯିବ। ତ ତାପରେ ପ୍ରେସକ୍ରିପସନ୍ ନେଇକି ମୁଁ ବାହାରିଲି। ତାପରେ କାଉଣ୍ଟରରେ ସେଇଠି ଦେଖେଇଲି। ସେଇଠି ଦେଖେଇ ସାରିଲା ପରେ ତ ଯାହା ଯାହା ମେଡ଼ିସିନ ସେ ସବୁ ପ୍ରେସକ୍ରାଇବ୍ କରିଥିଲେ, ସେମାନେ ସବୁ ମେଡ଼ିସିନ ଆଣିକି ଦେଇଦେଲେ। ଆଉ ମେନ୍ ଜିନିଷ ମୁଁ କହିବା ପାଇଁ ଚାହିଁବି କି ଆର୍ଜିଏଚ୍ରେ ଯେଉଁ ମୁଁ ଦେଖେଇଲି ପ୍ଲସ୍ ଶାନ୍ତି ମେମୋରିଆଲରେ ଯେଉଁଠି ଦେଖେଇଲି, ସେଠି ଟଙ୍କାଟେ ବି ପଇସା ଲାଗିଲାନି, ସବୁ free of cost. So first Odisha ଗଭର୍ଣ୍ଣମେଣ୍ଟକୁ ମୁଁ ସେଇଟା thanks କହିବି କି ଏତିକି ସେମାନେ ସପୋର୍ଟ କରୁଛନ୍ତି ଯେଉଁମାନେ ପେସେଣ୍ଟ ଅଛନ୍ତି। ତ ତାପରେ ସେଇଠି ସବୁ ମେଡ଼ିସିନ ମିଳିଲା। ମେଡ଼ିସିନ ନେଇ ସାରିଲା ପରେ ଘରକୁ ପଳେଇ ଆସିଲୁ। ଯେତେବେଳେ ଘରକୁ ପଳେଇ ଆସିଲୁ, ତାପରେ ମୁଁ ଗେଟ୍ ପାଖରୁ ହିଁ ମାଆଙ୍କୁ କହିଲି କି ମୋର ଗୋଟେ ସେପାରେଟ୍ ବେଡ଼୍ କରିଦିଅ ଗୋଟେ ରୁମ୍ରେ, ଆଉ ମୋର ବି ଯେତେ ସବୁ ସାମାନ ଅଛି, ମାନେ ଡ୍ରେସ୍ ହେଇଗଲା, ଯାହା ସବୁ ଅଛି, ସେଗୁଡ଼ା ବି ସେପାରେଟ୍ କରିଦିଅ। ଆଉ ସେଇଟା କରିସାରିଲା ପରେ ତାପରେ ଫେର୍ ମୁଁ ଫ୍ରେଶ୍ ହେଇଗଲି। ଫ୍ରେଶ୍ ହେଇସାରିଲା ପରେ ମାସ୍କଟା ମୋର ପୁରା 24 ଆୱାର୍ସ ଥାଏ ମୁହଁରେ, ମାନେ ରାତିରେ ଶୋଇଲା ବେଳେ ବି ମାସ୍କ ଲଗେଇକି ହିଁ ମୁଁ ଶୋଇଥାଏ। ତ ଫେର ଘରକୁ ଆସିଲି। ଘରେ ଆସି ସାରିଲା ପରେ ଯାହା ଯାହା ସବୁ ମେଡ଼ିସିନ ଥିଲା, ସେଗୁଡ଼ା ସବୁ ଟାଇମଲି ଖାଇଲି। ଆଉ ତାପରେ କ'ଣ ହେଉଥିଲା, ମାନେ ବେଶୀ ଦେହ ଖରାପ ହେଉଥିଲା ସକାଳେ। କ'ଣ ପାଇଁ କି ନା ଭଲସେ ଖାଇ ହେଉଥିଲା, ନା ପାଣି ପିଇ ହେଉଥିଲା। ଦୁଇ ଢୋକ ଯଦି ପାଣି ପିଇବି ତ ଏମିତି ଲାଗୁଥିଲା କି ପେଟ ପୁରା ଫୁଲ୍ ହେଇଯାଇଛି, ତ ସେମିତି ଥିଲା। ତ ସକାଳେ ଯେତେବେଳେ ଉଠିବି ତ ରାତି ସାରା ପେଟ ପୁରା ଖାଲି ଥିବ, ପୁରା ଗ୍ୟାସ୍ ହେଇଯାଇଥିବ। ପ୍ଲସ୍ ତା ସହିତ ଯଦି ମୁଁ ବ୍ରେକଫାଷ୍ଟ କିଛି କରିଲି ତ ମୋତେ ପୁରା ଭୋମିଟିଂ ଆସୁଥିଲା, ବାନ୍ତି ଲାଗୁଥିଲା ଆଉ ହଉ ବି ଥିଲା ହେଲା। କ'ଣ ପାଇଁ କି ପେଟ ବହୁତ ହି ଗରମ ହେଇଯାଇଥିଲା, ଗଡ଼ବଡ଼ ହେଇଯାଇଥିଲା ପେଟ। ତ ଡକ୍ଟର ତ ଯେଉଁ ମେଡ଼ିସିନ ସବୁ ଦେଇଥିଲେ, ସେଇଥିରେ ପ୍ୟାରାସିଟାମଲ୍ ଥିଲା, ଆଉ ତା ସହିତ ଭିଟାମିନ୍ ସି ଥିଲା, ମଲ୍ଟିଭିଟାମିନ୍ସ ଥିଲା, ଆଉ ତାପରେ ଜିଙ୍କର ଟ୍ୟାବଲେଟ୍ସ ଥିଲା, ତାପରେ ORS ଥିଲା, ଗ୍ୟାସ୍ର ଟ୍ୟାବଲେଟ୍ସ ଥିଲା। ତ ଏଇସବୁ ମେଡ଼ିସିନ ମୋତେ ଦେଇଥିଲେ। ମେନଲି କ'ଣ ହେଉଥିଲା, ଯେଉଁ ଜ୍ୱର ହେଉଥିଲା ପ୍ଲସ୍ ମୁଁ ଠିକ୍ସେ ଖିଆପିଆ କରିନଥିଲି, ତ ସେଇଥିରେ ବଡ଼ି ବହୁତ ହି ୱିକ୍ ହେବା ଷ୍ଟାର୍ଟ ହେଇଯାଇଥିଲା। ଆଉ ଯେଉଁ ପେଟ ଗରମ ଥିଲା, ତା ପାଇଁ ମୁଁ ପଇଡ଼ ପାଣି ହେଇଗଲା, ORS ହେଇଗଲା, ତା ସହିତ ଯେଉଁ ଇସବଗୁଲ ମିଶ୍ରି ତାର ସରବତ, ଏଇଗୁଡ଼ା ସବୁ ପିଆପିଇ କରୁଥିଲି। ଆଉ ତାପରେ ଖାଇବାରେ ବ୍ରେଡ଼୍ ଥିଲା, ତାପରେ ରୁଟି, ତା ସହିତ ସନ୍ତୁଳା, ମାନେ ବିନା ତେଲ ମସଲା ବାଲା ଯେତେ ସବୁ ଖାଇବା ସେଗୁଡ଼ା ସବୁ ଥିଲା। ତାପରେ ଧୀରେ ଧୀରେ ଯେତେବେଳେ ଜ୍ୱର କମିବା ଷ୍ଟାର୍ଟ ହେଲା, ତାପରେ ଭାତ ବି ମୋ ଡାଏଟ୍ରେ ଆଡ଼୍ କଲି, ଆଉ ତା ସାଙ୍ଗରେ କିଛି ଫ୍ରୁଟ୍ସ ବି ଖାଉଥିଲି ମଝି ମଝିରେ। ଆଉ ଗୋଟେ ଦିନ ଏମିତି ହେଲା, ସେଇଦିନ ଟିକେ ଦେହ ହଦରୁ ବେଶୀ ଖରାପ ହେଇଥିଲା, ମାନେ ସନ୍ଧ୍ୟା ଟାଇମ୍ରେ, ଆଉ ବହୁତ ହି ୱିକ୍ ଲାଗୁଥିଲା। ତା ଉପରେ ଟେମ୍ପରେଚର୍ ଥିଲା, ବଡ଼ି ପେନ୍ ଥିଲା, ପେଟ ପୁରା ଗରମ ଥିଲା, ଗ୍ୟାସ୍ ବି ହେଇଯାଇଥିଲା, ତ ବହୁତ ହି ଅନଇଜି ଫିଲ୍ ହେଉଥିଲା। ତ ସେଇଦିନ ଘରେ କହିଲି କି ବହୁତ ହି ଖରାପ ଲାଗୁଛି। ତ ତାପରେ ମୁଣ୍ଡରେ କପଡ଼ା, ଆଖିରେ ମାନେ ଓଦା କପଡ଼ା, ତାପରେ ପେଟରେ ଜଡ଼ା ତେଲ, କ୍ୟାଷ୍ଟର ଅଏଲ୍ ସେଇଟା ଦେଇକି, ତାପରେ ମମି ସେଇଠି ଥଣ୍ଡା ପାଣି ସେଇଠି ଦେଇକି ପେଟ ଥଣ୍ଡା ହେବା ପାଇଁ ସେମିତି କରୁଥିଲେ। ଆଉ ତା ସାଙ୍ଗରେ ହାତ ଗୋଡ଼ ସବୁ ଧୀରେ ଧୀରେ ମାଲିସ କରାହେଉଥିଲା, କି ବହୁତ ହି ପେନ୍ ହେଉଥିଲା। ତ ସେଇ ଦିନଟା ମୋତେ ହଦରୁ ବେଶୀ ଖରାପ ଲାଗିଥିଲା। ମୋତେ ଚେଷ୍ଟରେ ଆଉ ପ୍ଲସ୍ ଏଇ ଜାଗାରେ ଗୋଟେ ଅଜୀବ ସେ ଗୋଟେ ସେନ୍ସେସନ୍ ହେଉଥିଲା, ଯେମିତି ଲାଗୁଥିଲା କି ଯେତେବେଳେ ଆମକୁ ଶୋଷ ଲାଗେ, ପାଟି ଶୁଖିଯାଏ, ସେଇ ଟାଇପ୍ର ସେନ୍ସେସନ୍ ଏଠି ଚେଷ୍ଟରେ ପ୍ଲସ୍ ଏଠି ବେକରେ ହେଉଥିଲା। ଆଉ ସେତେବେଳେ ଯେଉଁ କାଶ ବି ହେଉଥିଲା, ଗୋଟେ ଅଜୀବ ଟାଇପ୍ର କାଶ ହେଉଥିଲା। ନର୍ମାଲ୍ ଆମକୁ ଯେମିତି କାଶ ହୁଏ ସେମିତି ହେଉନଥିଲା, ଗୋଟେ ଅଜୀବ ଟାଇପ୍ର କାଶ ହେଉଥିଲା। ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହିଁବି, କୋଭିଡ଼ ଟାଇମ୍ରେ ତୁମର ବଡ଼ିର ହେଲ୍ଥ ଯେତିକି ମ୍ୟାଟର୍ କରେନି, ତାଠୁ ବେଶୀ ବଡ଼ ମ୍ୟାଟର୍ କରେ ତୁମର ମେଣ୍ଟାଲ୍ ହେଲ୍ଥ।
ତୁମେ ତୁମ ମାଇଣ୍ଡରେ କେତେ ପଜିଟିଭିଟି ରଖିଛ ଆଉ ପ୍ଲସ୍ ସେଇ ଟାଇମ୍ରେ କେତେ ନିଜକୁ ବିଜି ରଖିଛ। କାହିଁକି ସେଇ ଟାଇମ୍ରେ ଦେହ ବହୁତ ହି ଖରାପ ଥିବ, ନା ହିଁ ତୁମେ ଠିକ୍ସେ ଚଲାବୁଲା କରିପାରୁଥିବ, ଖାଇପାରୁଥିବ। ଆଉ ସେଇ ଟାଇମ୍ରେ ତୁମର ମେଣ୍ଟାଲ୍ ହେଲ୍ଥ ବହୁତ ହି ମ୍ୟାଟର୍ କରେ। ତା ପାଇଁ ତୁମମାନେ କାହାକୁ କଲ୍ କରିକି ବି କଥା ହେଇପାରିବ, ମ୍ୟୁଜିକ୍ ଶୁଣିପାରିବ। ତ ବହୁତ ସାରା ଜିନିଷ ଅଛି ଯେଉଁଥିରେ କି ନିଜକୁ ବିଜି ରଖିପାରିବ। ଆଉ ତାପରେ ମୁଁ ରେଗୁଲାର ମେଡ଼ିସିନ ବି ଖାଉଥିଲି ଠିକ୍ ଟାଇମ୍ରେ ଆଉ ନିଜର ପ୍ରପର୍ କେୟାର ବି ନିଆ ହେଉଥିଲା। ଆଉ ମେନ୍ ଜିନିଷ କ'ଣ ହେଉଥିଲା କି ଯେତେବେଳେ ଯେଉଁମାନଙ୍କୁ କୋଭିଡ଼ ହୁଏ, ସେମାନଙ୍କୁ କୋଭିଡ଼ ଷ୍ଟାର୍ଟିଂରେ ମାନେ ତାଙ୍କର ଶୁଙ୍ଘିବାର ସେନ୍ସେସନ୍ ପଳାଏ। ବଟ୍ ମୋର ଉଲ୍ଟା ହେଲା। ମୋର ଯେତେବେଳେ ଦେହ ମାନେ ଠିକ୍ ହେବା ଚାଲୁ ହେଇଥିଲା, ସେତେବେଳେ ମାନେ ମୋତେ ସ୍ମେଲ୍ କିଛି ଜଣା ହିଁ ପଡ଼ୁନଥିଲା। ଆଉ ଗୋଟେ ମାନେ ଅଜୀବ କେମିକାଲ ଶୁଙ୍ଘିଲେ ଯେମିତି ଗୋଟେ ସ୍ମେଲ୍ ହେଉଥିଲା, ମୋତେ ସବୁଆଡ଼େ ସେମିତି ହିଁ ସ୍ମେଲ୍ ହେଉଥିଲା। ମାନେ ଚାହେ ଧୂପର ସ୍ମେଲ୍ ହେଇଗଲା କି ବାହାରେ ଡେଟଲରେ ଘର ପୋଛା ହେଲା, ତ ସେଇ ସେନ୍ସେସନ୍ ଗୋଟେ ଅଜୀବ ସେ ଗୋଟେ ନୋଜ୍ରେ ଆସୁଥିଲା। ତାପରେ ଧୀରେ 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 ଦେହ ଠିକ୍ ହେବା ଷ୍ଟାର୍ଟ ହେଲା। ସେତେବେଳକୁ ବଡ଼ି ପୁରା ୱିକ୍ ହେଇଥିଲା। ମାନେ ଖଟରୁ ଯଦି ମୁଁ ଓହ୍ଲେଇବି, ତାହେଲେ ଛିଡ଼ା ହେବା ପାଇଁ ମୋତେ 10 ମିନିଟ୍ ଲାଗୁଥିଲା। କ'ଣ କି ମାନେ ଆମ ଅଣ୍ଟାରୁ ତଳ ପର୍ଯ୍ୟନ୍ତ କିଛି ପାୱାର ହିଁ ନଥିଲା ଲେଗ୍ସରେ। ତାପରେ ଯେତେବେଳେ ମୁଁ ଚାଲୁଥିଲି, ତ କବାଟ କାନ୍ଥ ଧରି ଧରି ଚାଲୁଥିଲି। ଏମିତି ଲାଗୁଥିଲା କି ଏବେ ପଡ଼ିଯିବି, ଏବେ ପଡ଼ିଯିବି। ତ ତାପରେ ଧୀରେ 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 ଯେତେବେଳେ ଜ୍ୱର ମାନେ ଦିନରେ ତିନିଥର ଚାରିଥର ଯାଉଥିଲା ଆସୁଥିଲା, ଆଉ ତାପରେ ଜ୍ୱର ଟିକେ କମିବା ଷ୍ଟାର୍ଟ ହେଲା, ଦିନରେ ଦୁଇଥର, ତାପରେ ଥରେ, ତାପରେ ଧୀରେ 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 ଆଉ ଜ୍ୱର ହେଲାନି। ଆଉ ବାକି ଫ୍ୟାମିଲି ମେମ୍ବର୍ସକୁ ବି କହୁଥିଲି କି ତୁମେ ବି ମାସ୍କ ଲଗେଇକି ରଖ ଆଉ ମୋ ପାଖକୁ ଯେତେ ହେଇପାରୁଛି ସେତେ କମ୍ ଆସିବା ପାଇଁ ଟ୍ରାଏ କର। ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହିଁବି, ରେକମେଣ୍ଡ କରିବା ପାଇଁ ଚାହିଁବି କି ଚାହେ ଯେତେ ବି ମାସ୍କ ପିନ୍ଧ, ଯେତେ ବି ହ୍ୟାଣ୍ଡକୁ ସାନିଟାଇଜ୍ କରିକି ରଖ, ସବୁଠୁ ସେଫ୍ ଅପସନ୍ ହେଉଛି କି ଘରେ ରୁହ। ଯେତେ ପର୍ଯ୍ୟନ୍ତ ଏ ସେକେଣ୍ଡ ୱେଭ୍ଟା ନ ଯାଇଛି, ଟ୍ରାଏ କର କି ମ୍ୟାକ୍ସିମମ୍ ଟାଇମ୍ ଘରେ ରହିବା ପାଇଁ। କ'ଣ କି ଦେଖ, ଏବେ ଲକଡାଉନ୍ ବି ଷ୍ଟାର୍ଟ ହେଇଗଲାଣି ଆଉ ଗଭର୍ଣ୍ଣମେଣ୍ଟ ବି ଚାହୁଁଛି କି ତୁମେ ଘରେ ରୁହ କହିକି। କ'ଣ ପାଇଁ କି କେସେସ୍ ବହୁତ ହି ବେଶୀ ବଢ଼ୁଛି। ଆଉ ଆଗେ ଫର୍ଷ୍ଟ ୱେଭ୍ରେ ମ୍ୟାକ୍ସିମମ୍ ଓଲ୍ଡ ଏଜ୍ ଯେଉଁମାନେ ଥିଲେ, ବୁଢ଼ା ବୁଢ଼ୀ, ଏଇ ଏଜ୍ର, ଏଇ କ୍ୟାଟେଗୋରୀର ଲୋକମାନଙ୍କୁ ଆଫେକ୍ଟ କରୁଥିଲା। ବଟ୍ ଏବେ ଯେଉଁ ସେକେଣ୍ଡ ୱେଭ୍ ଅଛି, ସେଇଟା ଆହୁରି ହିଁ ପାୱାରଫୁଲ୍ ହେଇକି ଆସିଛି ଆଉ ବହୁତ ଜଲ୍ଦି ସ୍ପ୍ରେଡ୍ ହେଉଛି। ମେନଲି କରିକି ଯେଉଁ ୟଙ୍ଗ ଜେନେରେସନ୍ ଅଛି, ମାନେ ମେନଲି ଆରାଉଣ୍ଡ 30s, 40s, ଏଇ ଏଜ୍ ଆରାଉଣ୍ଡରେ ଯେଉଁମାନେ ଅଛନ୍ତି, ୟଙ୍ଗ ଲୋକଙ୍କୁ ବହୁତ ଜଲ୍ଦି ଆଫେକ୍ଟ କରୁଛି। ତ ସେଇଥିପାଇଁ ଟିକେ ଦେଖି ଚାହିଁକି ଘରେ ରୁହ ଆଉ ବାହାରର କାମ ଟିକେ ଜଲ୍ଦି ମ୍ୟାନେଜ୍ କରିବା ପାଇଁ ଟ୍ରାଏ କର। ତ ବାସ୍, ଏଇ ଭିଡ଼ିଓରେ ମୁଁ ମୋର କୋଭିଡ଼ ଜର୍ଣ୍ଣି ଆପଣମାନଙ୍କ ସହିତ ସେୟାର କଲି। ମୋ ସହିତ ଯାହା ଯାହା ସବୁ ହେଇଥିଲା, ସେଇଟାକୁ ମୁଁ ଟ୍ରାଏ କଲି ବେଟର୍ ୱେରେ ଆପଣମାନଙ୍କୁ ସେୟାର କରିବା ପାଇଁ। ଆଉ ଯେଉଁମାନେ ମୋତେ ଏନକରେଜ୍ କଲେ କି ନାଇଁ, ତୁ ତୋର କୋଭିଡ଼ର ଜର୍ଣ୍ଣି ଲୋକମାନଙ୍କୁ ସେୟାର କରେ, ତାକି ସେମାନଙ୍କୁ ବି ଟିକେ ହେଲ୍ପଫୁଲ୍ ହେଇପାରିବ, ତ ସେମାନଙ୍କୁ ବହୁତ ମୁଁ thanks କହିବା ପାଇଁ ଚାହିଁବି। ଆଉ ମେନଲି thanks କହିବା ପାଇଁ ଚାହିଁବି ମୋର ପ୍ୟାରେଣ୍ଟସ୍କୁ, ବାପା ମାଆଙ୍କୁ, ଯେଉଁମାନେ ମୋର ଦିନ ରାତି କେୟାର କଲେ, ଦେଖଭାଲ କଲେ, ଯେଉଁଥିପାଇଁ ମୁଁ ଜଲ୍ଦି ରିକଭର୍ ହେଇପାରିଲି। ତ ବାସ୍, ଠିକ୍ ଅଛି, ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। କ'ଣ ଲାଇକ୍ ସବସ୍କ୍ରାଇବ୍ ପାଇଁ କହିବି? ଚାଲ, ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.